ମୋଦିଙ୍କ ସହ ଲଢ଼ିବ ଇଣ୍ଡିଆ। ନ୍ୟୁଜ୍କଟ ପରବର୍ତ୍ତୀ ପ୍ରସଙ୍ଗ। ବେଙ୍ଗାଲୁରୁରେ ବିରୋଧୀ ଦଳଙ୍କ ଯେଉଁ ଶିବିର ରହିଛି, ତାଙ୍କର ବୈଠକ ଜାରି ରହିଛି। 26 ଦଳଙ୍କୁ ନେଇ ଯେଉଁ ନୂଆ ମେଣ୍ଟ ଗଠନ କରାଯାଇଛି, ତା ନାଁ INDIA, India ରହିବ ବୋଲି ଜଣାପଡ଼ିଛି। ଇଣ୍ଡିଆ ଅର୍ଥାତ୍ Indian National Democratic Inclusive Alliance। ଏଭଳି ନୂଆ ନାମକରଣ UPA ଆଲାଏନ୍ସର କରାଯାଇଛି। ଏ ନାଁରେ ଚୂଡ଼ାନ୍ତ ମୋହର ବାଜିବ ବୋଲି ସୂତ୍ରରୁ ଜଣାପଡ଼ିଛି। 2024 ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ମାତ୍ ଦେବା ପାଇଁ, ତାକୁ ମୁକାବିଲା କରିବା ପାଇଁ କଂଗ୍ରେସ ସମେତ 26ଟି ଦଳ ବେଙ୍ଗାଲୁରୁରେ ଏକାଠି ହୋଇଛନ୍ତି। ଏଇ ଯେଉଁ ଇଣ୍ଡିଆ ମେଣ୍ଟ କଥା କୁହାଯାଉଛି, ତାର ଅଧ୍ୟକ୍ଷ ସୋନିଆ ଗାନ୍ଧୀ ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ଜାରି ରହିଛି। ସେପଟେ କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟର ନାଁ ଇଣ୍ଡିଆ ରହିଲେ ବିଜେପି ବିରୋଧ କରିବ ବୋଲି ମଧ୍ୟ ଜଣାପଡ଼ିଛି। ଏମିତିକି ଇଏ ପ୍ରକ୍ରିୟା ଆଇନଗତ ଦିଗକୁ ମଧ୍ୟ ଇଙ୍ଗିତ କରିପାରେ, ଏ ପ୍ରକାର ଚର୍ଚ୍ଚା ବି ଚାଲିଛି। ତା ଭିତରେ ଯେଉଁ ଏଜେଣ୍ଡା କଥା କୁହାଯାଉଛି, ଏଜେଣ୍ଡାରେ ରହିଛି ନିଜ ନିଜର ସ୍ୱାର୍ଥରୁ ଦୂରରେ ରହି ମିଳିତ ମୋର୍ଚ୍ଚା ରଣନୀତି ସ୍ଥିର କରିବା। Common Minimum Programme CMP sub committee ଗଠନ ହୋଇପାରେ। ବିଭିନ୍ନ ରାଜ୍ୟରେ ଆସନ ବଣ୍ଟନ ନେଇ ମଧ୍ୟ ବିରୋଧୀ ବୁଝାମଣା କରିପାରନ୍ତି। ସେପଟେ ବିରୋଧୀଙ୍କ ଏହି ମେଣ୍ଟକୁ ଜୋରଦାର ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀଙ୍କ ଫୋକସ୍ କେବଳ ପରିବାର, ଦେଶ ନୁହେଁ ବୋଲି କହିଛନ୍ତି। ସେମାନଙ୍କ ପାଇଁ ପରିବାର ପ୍ରଥମ, ଦେଶ କିଛି ନୁହେଁ ବୋଲି ମୋଦି ତାଙ୍କ ମନ୍ତବ୍ୟରେ କହିଛନ୍ତି। ବିରୋଧୀଙ୍କ ମେଳି ହେଉଛି କଟ୍ଟର ଭ୍ରଷ୍ଟାଚାରୀ ସମ୍ମିଳନୀ ବୋଲି ମଧ୍ୟ ମୋଦି ନିଜର ମତ ପ୍ରକାଶ କରିଛନ୍ତି। ତେଣୁ ଯେଉଁଭଳି ଭାବରେ ବର୍ତ୍ତମାନ ନୂଆ ନାମରେ, ଇଣ୍ଡିଆ ନାମରେ, INDIA, Indian National Democratic Inclusive Alliance ନାଁରେ ବିରୋଧୀ ନିଜକୁ ସଜାଡ଼ୁଛନ୍ତି, ଏକାଠି ହେଉଛନ୍ତି ମୋଦିଙ୍କ ବିରୋଧରେ ଲଢ଼େଇ କରିବା ପାଇଁ। ଅର୍ଥାତ୍ ଯେଉଁଠି ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ରହିଛି, ଏନ୍ଡିଏକୁ କେମିତି ମାତ୍ ଦିଆଯାଇପାରିବ, ସେ ପ୍ରକାରର ରଣଖସଡ଼ା ପ୍ରସ୍ତୁତ କରିବା ପାଇଁ ଯୋଜନା ହେଉଛି ବେଙ୍ଗାଲୁରୁରେ। ତାର ପ୍ରଭାବ କିଭଳି ଭାବରେ ରହିପାରେ, ଅଧିକ ଆଲୋଚନା କରିବା। ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବା ଆଲୋଚନାକୁ। ଆମେ ଯେଉଁ INDIA କଥା କହୁଛେ, ନାଁ ବଦଳିଗଲା, କିନ୍ତୁ ସମସ୍ତଙ୍କର ମନ ଏକାଠି ହେବ କି? ଏକ ଚିତ୍ତରେ ସମସ୍ତେ ଲଢ଼େଇ କରିବେ କି? ଯେଉଁ ଇଣ୍ଡିଆ ନାମକରଣ କରାଯାଇଛି, ଇଣ୍ଡିଆ ପାଇଁ ସେମାନେ ଲଢ଼ିବା ପାଇଁ ପ୍ରକୃତରେ ଚାହିଁବେ ନା ନିଜର ଅସ୍ତିତ୍ୱ କଥା ଯାହା ମୋଦି କହୁଛନ୍ତି ଯେ ଦେଶ ବଡ଼ ନୁହେଁ, ତାଙ୍କର ମାନେ ନିଜ ପରିବାର ବଡ଼, ଏ କଥାଟି ଯାହା ଦର୍ଶାଉଛନ୍ତି, ସେ କଥା ଆଡ଼କୁ ମାନେ ଅଗ୍ରସର ହୋଇପାରନ୍ତି?
ନାଇଁ, ଗୋଟାଏ କଥା ସ୍ପଷ୍ଟ ହେଇଯାଇଛି। ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ପଲିଟିକାଲ ନାରେଟିଭ ବା ରାଜନୈତିକ ବ୍ୟାଖ୍ୟାନ ପ୍ରସ୍ତୁତ ହେଇଯାଇଛି। ଏବଂ ଏମାନେ ଯୋଉ ନାଁ ଦେଇଛନ୍ତି ଇଣ୍ଡିଆ ବା INDIA, ଭାରତୀୟ ଜାତୀୟ ଗଣତାନ୍ତ୍ରିକ ସାର୍ବିକ ମେଣ୍ଟ। ତେଣୁ ସେମାନେ ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସ ଦେଇଛନ୍ତି, ଜାତୀୟ ଗଣତାନ୍ତ୍ରିକ ମେଣ୍ଟ। ଇଏ ଏଥିରେ ସାର୍ବିକ କଥା ଯୋଡ଼ିଛନ୍ତି, ଇଣ୍ଡିଆ କଥାଟା ଆସିଛି।
ମାନେ ଇନକ୍ଲୁସିଭ।
ଇନକ୍ଲୁସିଭ। ତ ଏଥିରେ ମାନେ ଇନକ୍ଲୁସିଭ ଅର୍ଥ ସମସ୍ତଙ୍କୁ ସାଙ୍ଗରେ ନେବା ଯାଉଛି। ସେ କଥା ଖଡ଼ଗେ ସ୍ୱୀକାର କରିଛନ୍ତି ଏବଂ ଅନ୍ୟ ବିରୋଧୀ ଦଳ ନେତାମାନେ ସ୍ୱୀକାର କରିଛନ୍ତି ଯେ ରାଜ୍ୟ ସ୍ତରରେ ତାଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି, କିନ୍ତୁ ଏ ଦ୍ୱନ୍ଦ୍ୱ ଗୁଡ଼ିକ ଆଦର୍ଶଗତ ଦ୍ୱନ୍ଦ୍ୱ ନୁହେଁ। ଏ ଦ୍ୱନ୍ଦ୍ୱକୁ ଅତିକ୍ରମ କରିକି ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ସେମାନେ ଗୋଟେ ପଜିଟିଭ ଆସ୍ପେକ୍ଟ କହିଛନ୍ତି, ନେଗେଟିଭ କାହା ବିରୁଦ୍ଧରେ ନୁହେଁ। ସେ ଗଣତନ୍ତ୍ରକୁ ରକ୍ଷା କରିବା ତାଙ୍କର ପ୍ରାଥମିକ କର୍ତ୍ତବ୍ୟ, ଗେମ୍ ଚେଞ୍ଜର ହବ ଇତ୍ୟାଦି। ତ ଆମେ ଯଦି ତାକୁ ବିଶ୍ଳେଷଣ କରିବା ସଠିକ ଭାବରେ, ତ ଆମେ ତିନିଟା ପଏଣ୍ଟ ପାଇବା ଯେ ବିରୋଧୀ ଦଳ ମାନେ ତାଙ୍କର ଦୁର୍ବଳତାକୁ ସ୍ୱୀକାର କରିଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଅସ୍ତିବାଚକ ଜିନିଷ। ଏବଂ ଯୋଉ ଆକର୍ଷଣୀୟ ନାଁଟି ରଖିଛନ୍ତି, ଏ ଇଂରାଜୀ ନାଁଟା ଭାରତବର୍ଷର ଜନଗଣଙ୍କ ଭିତରେ ବା ଗ୍ରାମାଞ୍ଚଳରେ ଆକର୍ଷିତ ହବ ନାହିଁ, କିନ୍ତୁ ଇଣ୍ଡିଆ ନାଁଟା ରହିଛି INDA, ଏଇଟା ଲୋକଙ୍କ ପାଖରେ ପହଞ୍ଚିବ। ତ ଏଇଟା
ତାର ପ୍ରକୃତରେ କିଛି ପ୍ରଭାବ ରହିବ କି? ଯେଉଁଭଳି ବର୍ତ୍ତମାନ ଯାହା ଆଲୋଚନା କରାଯାଉଛି, ବିଜେପି ତାକୁ ଚ୍ୟାଲେଞ୍ଜ କରିପାରେ, ଇଣ୍ଡିଆ ନାଁଟି ଦିଆଯାଇ ପାରିବ ନା ନାହିଁ, ସେ ପ୍ରସଙ୍ଗ ମଧ୍ୟ ଚର୍ଚ୍ଚା ଭିତରକୁ ଆସିଛି।
ସେମାନେ ଇଣ୍ଡିଆ ଦେଇନାହାନ୍ତି, INDIA ଦେଇଛନ୍ତି।
କିନ୍ତୁ ମୂଳତଃ ଜଣାପଡୁଛି ନା ସେଇ ଇଣ୍ଡିଆ, ତାକୁ ଯଦି ଆମେ ଏକାଠି ଲେଖିଦେବା INDIA India ବୋଲି ହିଁ ଜଣାପଡ଼ିବ।
ତାକୁ ଯେହେତୁ ଏଟା ଆକର୍ଷଣୀୟ ହେଉଛି, ତାକୁ ରାଜନୈତିକ ଭାବରେ ଚ୍ୟାଲେଞ୍ଜ କରିବା ବା କୋର୍ଟରେ ଭାରତବର୍ଷର ନାଁ ଯେହେତୁ ଦେଶର ନାଁ ତାକୁ ନିଆଯାଇପାରିବ, ୟାକୁ ଚ୍ୟାଲେଞ୍ଜ କରିବା, ଏଇଟା NDA ବା ବିଜେପି କରିପାରନ୍ତି। କିନ୍ତୁ ଏଥିରେ ଗୋଟେ ଆଇନଗତ ତ୍ରୁଟି କିଛି ଅଛି ବୋଲିକି ବିଚାର କରାଯାଉନି। ତ ବିରୋଧୀ ଦଳମାନଙ୍କ ଉଦ୍ଦେଶ୍ୟ ହେଉଛି ଇଣ୍ଡିଆ ନାଁଟାକୁ ଏଇ ଯୋଉ ମଇଦାନରେ ବ୍ୟବହାର କରିବା ଏବଂ ତାର ଯୋଉ ଏଜେଣ୍ଡା ସେଟ୍ କରିଛନ୍ତି, ଏଟା ଜାତୀୟ ଗଣତାନ୍ତ୍ରିକ ବା ସାର୍ବିକ କଥାଟା, ଇନକ୍ଲୁସିଭ କଥାଟା ସେମାନେ ଜୋର ଦେଇଛନ୍ତି।
ବର୍ତ୍ତମାନ କଥା ହଉଛି, ସେମାନେ ଏଜେଣ୍ଡା ସେଟ୍ କରିଛନ୍ତି, କାର୍ଯ୍ୟସୂଚୀ ତିଆରି କରିଛନ୍ତି ଏବଂ ତା ପ୍ରତିକ୍ରିୟାରେ ଏନଡିଏ ବା ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଆଜି କହିସାରିଛନ୍ତି ଯେ by family, of the family and for the family। ତ ଏଇଥିରେ ନୂତନତ୍ୱ କିଛି ନାହିଁ, କାରଣ ଆଗରୁ ମଧ୍ୟ ପ୍ରଧାନମନ୍ତ୍ରୀ ଆକ୍ରମଣ କରିଛନ୍ତି କଂଗ୍ରେସକୁ ଯେ ପାରିବାରିକ ଦଳ, ଅନ୍ୟାନ୍ୟ ବିରୋଧୀ ଦଳ। ଦ୍ୱିତୀୟ କଥା, ଯୋଉ ଭ୍ରଷ୍ଟାଚାରୀ ମାନଙ୍କର ସମ୍ମିଳନୀ ବା ହଲୋ ବୋଲି ଜେପି ନଡ୍ଡା କହିଛନ୍ତି, ସିଏ ମଧ୍ୟ ଏଥିରେ ନୂତନ ଆକ୍ରମଣ କିଛି ନାହିଁ ବିରୋଧୀ ଦଳଙ୍କ ପାଇଁ। ଏବଂ ଏମାନେ ଆକ୍ରମଣ ନ କରି ଗୋଟେ ପଜିଟିଭ ଦିଗରେ ଗତି କରିଛନ୍ତି ଯେ ଡେମୋକ୍ରାସିକୁ ରକ୍ଷା କରିବା ପାଇଁ ଏବଂ ବିଗତ ବର୍ଷମାନଙ୍କର ଯୋଉ ସମସ୍ୟା ଉଠିଛି, ଫେଡେରାଲିଜିମ କଥା ହଉ, ରାଜ୍ୟମାନଙ୍କ କଥା ହଉ ବା ଦରଦାମ ବୃଦ୍ଧି ଏସବୁ କଥା ହଉ, ଆକୁ ନେଇକି ଯିବ। ତ ବର୍ତ୍ତମାନ ଗୋଟେ କ୍ଲିୟର ସେପ୍ ଏତେ ଶୀଘ୍ର ଜଣା ପଡିବ ନାହିଁ। କ୍ରିୟା ପ୍ରତିକ୍ରିୟା ଭିତରେ ନ୍ୟାସନାଲ ଇଲେକ୍ସନର ଏଜେଣ୍ଡା ସେଟିଂ ହବ। କିନ୍ତୁ ଯଦି ସାମଗ୍ରିକ ଭାରତୀୟ ରାଜନୀତିର ଚରିତ୍ର ବା ଅତୀତରେ ଆମେ ଦେଖିବା ଯେ 14-19 ନିର୍ବାଚନରେ ଯୋଉ ମୋଦି ହେଜିମନି ବା ମୋଦି ଡୋମିନାନ୍ସ, ମୋଦି ପ୍ରାଧାନ୍ୟ ଥିଲା, ତାକୁ କିଛି ପରିମାଣରେ ସେଥିରେ ପ୍ରବେଶ କରିବାର, ଡେଣ୍ଟ କରିବାର ସଫଳ ପ୍ରାଥମିକ ପର୍ଯ୍ୟାୟରେ ବିରୋଧୀ ଦଳମାନେ ପାଇଛନ୍ତି।
ମାନେ ଏ କଥାଟି ସତ, ଯେଉଁଭଳି ଦେଖାଯାଉଛି, ଯେଉଁ ଚିତ୍ର ରହିଛି, ସେଇଥିରୁ ଅନ୍ତତଃ ଜଣାପଡୁଛି ଯେ ବିରୋଧୀ ଏକାଠି ହୋଇଛନ୍ତି। କିନ୍ତୁ ୟୁନାଇଟେଡ୍ we stand ଯେଉଁ ସ୍ଲୋଗାନଟି ରଖାଯାଇଛି, ତାର ତାତ୍ପର୍ଯ୍ୟଟି ପ୍ରତ୍ୟେକ ଯେଉଁ ମେଣ୍ଟର ଯେଉଁ ସହଯୋଗୀ ରହିଛନ୍ତି ସେମାନେ ବୁଝିଛନ୍ତି ତ? କାରଣ ଆମ ଯେଉଁ ପ୍ରକାର ଆଲୋଚନା କରାଯାଉଛି, ସୋନିଆ ଗାନ୍ଧୀ ମେଣ୍ଟର ଅଧ୍ୟକ୍ଷା ହୋଇପାରନ୍ତି। ଏଠି କନଭେନର ହିସାବରେ, ଆବାହକ ହିସାବରେ ନୀତିଶ କୁମାରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇପାରେ। ନୀତିଶ କୁମାରଙ୍କୁ ନେଇ ଯେଉଁ ପ୍ରକାର ଚର୍ଚ୍ଚା ହୋଇଥାଏ ବିଭିନ୍ନ ସମୟରେ, ଯେଉଁ ଦଳ ବଦଳ ସେ କରିଛନ୍ତି ବା ଯେଉଁ ମେଣ୍ଟ ବଦଳ କରିଛନ୍ତି, ସେଇ ପରିପ୍ରେକ୍ଷୀରେ ଦେଖିଲେ ଯେଉଁ ମେଣ୍ଟ ଧର୍ମ ନିର୍ବାହ କରିବା ପ୍ରତ୍ୟେକ ଯେଉଁମାନେ ଭାଗିଦାର ରହିଛନ୍ତି ଏ ମେଣ୍ଟରେ, ସେମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇପାରେ କି? ଯେଉଁଠି ବଡ଼ ଦଳ ହିସାବରେ ଆମେ ଦେଖୁଛେ ବିଜେପି ଏନ୍ଡିଏର, ତେଣୁ ତାକୁ ମୁକାବିଲା କରିବା ପାଇଁ, ମୋଦିଙ୍କୁ ମୁକାବିଲା କରିବା ପାଇଁ ଏଇ ୟୁନାଇଟେଡ୍ we stand ଯେଉଁ ସ୍ଲୋଗାନ ପର୍ଯ୍ୟାପ୍ତ ହେବ ତ?
ନାଇଁ, ୟୁନାଇଟେଡ୍ ଷ୍ଟାଣ୍ଡ ସେଟା ପଜିଟିଭ ସ୍ଲୋଗାନ। ତା ପରବର୍ତ୍ତୀ ସ୍ଲୋଗାନଟା ହେଲା ଡିଭାଇଡେଡ୍ we ଫଲ୍। ଆମେ ଯଦି ବିଭାଜିତ ହବା, ଆମେ ପତନ ହବା। ତ ବାରମ୍ବାର ପତନ ହେଇଛନ୍ତି ବିରୋଧୀ ଦଳ ମାନେ, ଏକଜୁଟ ହେଇପାରୁନାହାନ୍ତି, ତାଙ୍କ ଭିତରେ ଟଣାଓଟରା ହେଇଛି। ଏଇ ରାଜନୈତିକ ବାସ୍ତବତାକୁ ସ୍ୱୀକାର କରିକି ଏ ସ୍ଲୋଗାନଟି ସେମାନେ ଲେଖିଛନ୍ତି, ୟୁନାଇଟେଡ୍ ଷ୍ଟାଣ୍ଡ। କିନ୍ତୁ ୟାର ଭିତରକୁ ଆହୁରି ଯଦି ଆମେ ଯିବା, ବିଶ୍ଳେଷଣ କରିବା, ତାହେଲେ ଦେଖିବା ଯେ ପ୍ରଥମ ଥର ପାଇଁ 2014 ପରେ, ତା ପୂର୍ବରୁ ଯୋଉ କୋଆଲିସନ ପଲିଟିକ୍ସ ଥିଲା, ମିଳିତ ମନ୍ତ୍ରିମଣ୍ଡଳ, ଆପଣ ଯୋଉ କଥା ଉଠେଇଲେ ପାରିବେ କି ନାହିଁ, ଆପଣ ବାଜପେୟୀଙ୍କ ସମୟରେ ମିଳିତ ମନ୍ତ୍ରିମଣ୍ଡଳ ଅବସ୍ଥା ଦେଖନ୍ତୁ, ଭିପି ସିଂଙ୍କ ସମୟରେ ଦେଖନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ନରସିଂହ ରାଓ ମଧ୍ୟ ମେଣ୍ଟ କରିଛନ୍ତି ଏବଂ ଏନଡିଏ ୟୁପିଏ 1, 2 ବାମପନ୍ଥୀ ମାନଙ୍କ ସହିତ ନ୍ୟୁକ୍ଲିୟର ଡିଲ୍ରେ ଯୋଉ ୟୁପିଏ 1 ଗଭର୍ଣ୍ଣମେଣ୍ଟର ବିଭେଦ ହେଲା, ଇଏ ଭାରତବର୍ଷ ରାଜନୀତିରେ ଅଛି, ରହିବ। ତେଣୁ ଯେହେତୁ ବିଜେପିର କ୍ଲିୟର ମାଜରିଟି ଅଛି, ସେଠି ଦ୍ୱନ୍ଦ୍ୱ ହଉନାହିଁ, କାରଣ ମାଇନସ ଏନଡିଏ ପାର୍ଟନର ବିଜେପି ଶାସନ କରିପାରିବ। ତେଣୁ ଏଙ୍କର ବାର୍ଗେନିଂ ପାୱାର ନାହିଁ। କିନ୍ତୁ ଏମାନେ ଯୋଉ ଇଣ୍ଡିଆ ଆଜି କଲେ, ସେଥିରେ କାହାର ସ୍ପଷ୍ଟ ନାହିଁ। କିନ୍ତୁ କଂଗ୍ରେସର ଯେହେତୁ ବଡ ଦଳ ଅନ୍ୟ ଦଳ ଅପେକ୍ଷା, ତ ସୋନିଆ ଗାନ୍ଧୀଙ୍କ କଥା ଚର୍ଚ୍ଚା କରାଯାଉଛି, ନୀତିଶ କୁମାରଙ୍କ କଥା ଚର୍ଚ୍ଚା କରାଯାଉଛି ଏବଂ ଶରଦ ପାୱାରଙ୍କ କଥା ମଧ୍ୟ ଚର୍ଚ୍ଚା କରାଯାଉଛି। ଯେହେତୁ ଏମାନେ ବହୁତ ସିନିୟର ଲିଡର ଏବଂ ଗ୍ରହଣୀୟ ହେବେ ବୋଲିକି ବିଚାର କରାଯାଉଛି, ତାଙ୍କ ଭିତରେ ସେମାନେ ସ୍ଥିର କରିବେ ତିନି ଜଣଙ୍କ ଭିତରୁ କିଏ ହବ। କିନ୍ତୁ ଯଦି ଇଣ୍ଡିଭିଜୁଆଲ ଫିଗର କାହାକୁ ଚ୍ୟାଲେଞ୍ଜ କରିକି ସେମାନେ ଉପସ୍ଥାପନ କରିବାକୁ ଚାହାନ୍ତି ନାହିଁ, କାରଣ ମୋଦିଙ୍କ ଷ୍ଟାଚ୍ୟୁର ସେଇଭଳି ଏକ ଲିଡର ବର୍ତ୍ତମାନ ସର୍ବାରିଷ୍ଟରେ ସାଧାରଣ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଲା ଭଳିଆ ତାଙ୍କ ପାଖରେ ନାହିଁ।
ତେଣୁ ଯୋଉ ଉପା ବା ୟୁପିଏ ଗୋଟେ ଇଣ୍ଟିଗ୍ରେଟେଡ୍ ଫର୍ମ, ଯାହାକୁ ଇଣ୍ଡିଆ ବୋଲି ନାମକରଣ କରାଯାଇଛି, ନୂଆ ନାଁରେ ବିରୋଧୀ ଏକାଠି ହୋଇଛନ୍ତି, ଏକାଠି ବସିଛନ୍ତି, ୟୁନାଇଟେଡ୍ we stand slogan ମଧ୍ୟ ଦେଇଛନ୍ତି। ଦେଖିବା କଥା ତାର ଇମ୍ପାକ୍ଟ କିଭଳି ଭାବରେ ରହିଛି ଏବଂ ଯେଉଁ ଲକ୍ଷ୍ୟ ରଖିଛନ୍ତି ଯେ କିଭଳି ଭାବରେ ଏନ୍ଡିଏକୁ ପରାହତ କରିବେ, ପରାସ୍ତ କରିବେ, ଏଇ ଯୋଜନା ରହିଛି। 2024 ପୂର୍ବରୁ ମାନସ ମନ୍ଥନ କରୁଛନ୍ତି କିଭଳି ବଡ଼ ରଣନୀତି ପ୍ରସ୍ତୁତ କରାଯାଇପାରିବ। ତେଣୁ ନିଷ୍କର୍ଷ କ'ଣ ବାହାରୁଛି, ତାପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ଆଲୋଚନାରେ ଆମ ସହିତ ରହିଥିବାରୁ।